ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ହେଉଛି ସୋମବାର, ମାର୍ଚ୍ଚ ମାସ 29 ତାରିଖ, ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ଚାରିଆଡ଼େ ପାଳନ କରାଯାଏ। ଆମ ଦେଶ ଛଡ଼ା ନେପାଳ ଆଦି ହିନ୍ଦୁ ଦେଶରେ ମଧ୍ୟ ଏ ପର୍ବ ହସ ଉଲ୍ଲାସରେ ପାଳନ କରାଯାଏ। ହୋଲି ପର୍ବର ମହତ୍ତ୍ୱ ଅନେକ ରହିଛି, ଆପଣମାନେ ସେ ବିଷୟରେ ତ ଜାଣିଛନ୍ତି। ବିଶେଷ କରି ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ରାତ୍ରିରେ ହୋଲିକା ଦହନ କରାଯାଏ ଏବଂ ଶତ୍ରୁ ଉପରେ ବିଜୟ ଲାଭ ପାଇଁ ବିଶେଷ କରି ହୋଲିକାଙ୍କ ଉଦ୍ଦେଶ୍ୟରେ ଏ ହୋଲି ପର୍ବ ମଧ୍ୟ ପାଳନ କରାଯାଏ ଦୋଳ ପୂର୍ଣ୍ଣିମାର ପରଦିନ। ଏହାଛଡ଼ା ହୋଲି ପର୍ବ ରାଧାକୃଷ୍ଣଙ୍କର ରଙ୍ଗ ଖେଳକୁ ନେଇ ମଧ୍ୟ ମାନ୍ୟତା ରଖିଥାଏ। ଦର୍ଶକ ବନ୍ଧୁ, ହୋଲି ଦିନ ଯଦି ଆପଣ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରୁଛନ୍ତି, ବିଶ୍ୱାସ କରାଯାଏ ଆପଣଙ୍କର ଜୀବନରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଆସୁଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଏହି ଦିନ ହନୁମାନଙ୍କ ପାଖରେ ଆପଣ ଫଳ ଭୋଗ ଲଗାନ୍ତୁ, ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଚମେଲି ତେଲ ହନୁମାନଙ୍କ ପାଖରେ ଅର୍ପଣ କରିବା ସହିତ ଦୀପଟିଏ ଲଗାନ୍ତୁ। ହୋଲିକୁ ନେଇ 3 ଗୋଟି ବିଶେଷ ପ୍ରତିକାର ପୂର୍ବ କାର୍ଯ୍ୟକ୍ରମରେ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯାଇ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି କନ୍ୟାଚନ୍ଦ୍ର ରାତ୍ର 1:45 ପର୍ଯ୍ୟନ୍ତ ରହିବ, ତତ୍ପରେ ତୁଳାଚନ୍ଦ୍ର ଭୋଗ ହେବ। ହସ୍ତା ନକ୍ଷତ୍ର ଦିନ 3ଟା ବାଜି 5 ମିନିଟ୍ ଯାଏଁ ରହିବ, ତତ୍ପରେ ଚିତ୍ରା ନକ୍ଷତ୍ର ଭୋଗ ହେବ। ମିଥୁନ ରାଶିର ଆଜି ଘାତବାର, ବୃଷ ରାଶିର ଆଜି ଘାତଚନ୍ଦ୍ର। ରାହୁକାଳର ସ୍ଥିତି ଯଦି ଦେଖିବା, ଦିବା 7ଟା ବାଜି 16 ମିନିଟ୍ ଠାରୁ ଦିବା 8ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଅମୃତ ବେଳାର ସମୟ କ'ଣ ରହିଛି ଜାଣିବା। ଦିନ 7ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିନ 10ଟା ବାଜି 38 ମିନିଟ୍ ଠାରୁ ଦିନ 1ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ଦିନ 3ଟା ବାଜି 32 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9ଟା ବାଜି 7 ମିନିଟ୍ ଠାରୁ ରାତ୍ର 9ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ରାତ୍ର 1 ବାଜି 1 ମିନିଟ୍ ଠାରୁ ରାତ୍ର 2ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଆଜିର ଦିନରେ ବିଶେଷ କରି ରାତ୍ର 8ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ପୂର୍ବ ଦିଗରେ ଯାତ୍ରା ନିଷେଧ, ତତ୍ପରେ ଉତ୍ତର ଦିଗରେ ଯାତ୍ରା ନିଷେଧ। ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର। ବିଶେଷ କରି ଆଜିର ଦିନରେ ଯଦି ଭଗବାନ ଶିବଙ୍କ ପାଖରେ ଆପଣ କ୍ଷୀରରେ ଅଭିଷେକ କରାଉଛନ୍ତି, ମାନସିକ ଭାବେ ଆପଣଙ୍କୁ ଶାନ୍ତି ମିଳିଥାଏ। ଏବଂ ଏଥିସହିତ ଗ୍ରହ ବିପ୍ରଙ୍କୁ ଯଦି ଆପଣ କ୍ଷୀର ସହିତ ଅରୁଆ ଚାଉଳ, ଧଳା ବସ୍ତ୍ର ଇତ୍ୟାଦି ଦାନ ଦେଉଛନ୍ତି, ଜୀବନରେ ଚନ୍ଦ୍ର ଗ୍ରହଙ୍କର ପୀଡ଼ା ମଧ୍ୟ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ରହିବ। ବାଧା ପ୍ରତିବନ୍ଧକ ଅନେକ କ୍ଷେତ୍ରରୁ ଦୂରୀଭୂତ ହେବ, ବିରୋଧୀମାନେ ଦୂରେଇ ଯିବେ, ଶରୀର ଆପଣଙ୍କର ଆରୋଗ୍ୟ ହେବ। ଛାତ୍ରଛାତ୍ରୀମାନେ ଆଜି ଖେଳାବୁଲା କଲେ ମଧ୍ୟ ପାଠ ପଢ଼ାରେ ମଧ୍ୟ କିଛି ମନୋନିବେଶ କରିବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ ଏବଂ ଆଜି ମଧ୍ୟ ଆପଣ ଋଣକୁ ନେଇ ବିଭିନ୍ନ ସମସ୍ୟାରେ ଯେଉଁ ପଡ଼ିଥିଲେ ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଭଲ ଭଲ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଆପଣ ଆଜି ନେଇପାରିବେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ଅଧିକରୁ ଅଧିକ ଟିକେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଘାତଚନ୍ଦ୍ର ରହୁଛି। ବାଧା ପ୍ରତିବନ୍ଧକ କିଛି କିଛି କ୍ଷେତ୍ରରେ ଉପୁଜିପାରେ, ସାବଧାନତା ଆପଣ ଟିକେ ଅବଲମ୍ବନ କରିବେ। କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବାର ଯୋଗ ରହିଛି। ଏଥିସହିତ ଆପଣ ଆଜି ମଧ୍ୟ ଟିକେ ଟେନସନ୍ ବା ଚିଡ଼ିଚିଡ଼ା ପ୍ରକୃତିର ହୋଇପାରନ୍ତି।
ଆଜିର ଦିନରେ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାହାର ପ୍ରଲୋଭନରେ କୌଣସି କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜିର ଦିନରେ ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ସନ୍ତାନଙ୍କୁ ନେଇ କିଛି ଚିନ୍ତା ପ୍ରକଟ ମଧ୍ୟ ଆଜିର ଦିନରେ କରିପାରିବେ। ବିଶେଷ କରି ଆଜି ଆପଣ ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ, ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଆଜି ସାମାନ୍ୟତମ ରହିବ। ଆଜିର ଦିନରେ ଆପଣ ଶୁଭ ଫଳ ପାଇବା ପାଇଁ ହେଲେ ବିଶେଷ କରି ହନୁମାନଙ୍କ ପାଖରେ ସିନ୍ଦୁର ଏବଂ ଲାଲ ଫୁଲ ଟିକେ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କୁ କ୍ଷୀରରେ ଅଭିଷେକ କରାନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଛି। ଦିନ ଆପଣଙ୍କର ଆଜି ସାମାନ୍ୟତମ ରହିବ। ଅନେକ ମାନସିକ ଟେନସନ୍ ଆଜି କିଛି ଲାଗି ରହିବାର ଯୋଗ ରହିଛି। କିଛି କିଛି କାର୍ଯ୍ୟରୁ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କିଛି ହାନି ହେବାର ଯୋଗ ରହିଛି। ଯେଉଁ ଅନୁସାରେ ପରିଶ୍ରମ ରହିବ ସେ ଅନୁସାରେ ହୁଏତ ଆପଣଙ୍କୁ ଲାଭ ନ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା ପ୍ରଦର୍ଶନ କରିବେ। ମହିଳାମାନେ କିଛି କିଛି ଦିଗରେ ଚିନ୍ତିତ ରହିପାରନ୍ତି। କାମର ଚାପ ଆଜି ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଅବସାଦରୁ ଦୂରେଇ ରଖିବା ପାଇଁ ଆପଣ ପିଲାପିଲିଙ୍କ ସହିତ ସୁଖଦ ସମୟ ଗୁଡ଼ିକ ବିତେଇବା ପାଇଁ ଆପଣ ଅଧିକରୁ ଅଧିକ ଆଜି ଚେଷ୍ଟା କରନ୍ତୁ। ଆଜିର ଦିନରେ ବିଶେଷ କରି ଆପଣ ଶିବଙ୍କ ପାଖରେ କ୍ଷୀରରେ ଅଭିଷେକ କରନ୍ତୁ। ଓଁ ନମ ଶିବାୟ ଏ ମନ୍ତ୍ରକୁ ଯେତେ ପାରିବେ ସେତେ ଅଧିକରୁ ଅଧିକ ଟିକେ ଜପ କରି କାର୍ଯ୍ୟକୁ ବାହାରି ଯାଆନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ କିପରି ରହିବ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରିବେ। ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ଆଜି ସମୟ ଗୁଡ଼ିକ ଅତିବାହିତ କରିବେ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ଏଥିସହିତ କାରବାରରେ କିଛି ଉନ୍ନତି ହେବାର ମଧ୍ୟ ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଆଜି ରହିଛି। କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଖେଳା ବୁଲାରେ ଅଧିକ ମନୋଯୋଗ ଦେଲେ ମଧ୍ୟ ପାଠ ପଢ଼ାରେ ସେମାନେ ମଧ୍ୟ କିଛି ନା କିଛି ମନୋଯୋଗ ଦେବେ। ଆପଣଙ୍କ ପାଇଁ ଦିନଟି ଆଜି ପ୍ରତ୍ୟେକ ଦିଗରୁ ସୁଖମୟ ହେବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭମୟ ରହିବ। ଆପଣ ଆଜିର ଦିନରେ ଶିବଙ୍କ ପାଖରେ କ୍ଷୀରରେ ଅଭିଷେକ କରାନ୍ତୁ ଏବଂ ଏଥିସହିତ ଆପଣ ହନୁମାନଙ୍କ ପାଖରେ ସିନ୍ଦୁର ଟିକେ ଅର୍ପଣ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଅଧିକ ଶୁଭମୟ ହେବ। ଆସନ୍ତୁ ଏବେ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ଅର୍ଥ କାରବାରକୁ ନେଇ କିଛି ସମସ୍ୟା ଉପୁଜିପାରେ। ଆଜି କାହାକୁ ଆପଣ ଧାର ଉଧାର ଦିଅନ୍ତୁ ନାହିଁ। ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ ଆଜି ଆପଣ କରନ୍ତୁ ନାହିଁ। ଆଜିର ଦିନରେ ବିଶେଷ କରି ନିଜ କର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସମୟ ଗୁଡ଼ିକ ଆଜି ବହୁତ ଆପଣ ଅତିବାହିତ କରିଦେବେ। ହୁଏତ କୌଣସି କାର୍ଯ୍ୟ ସହଜରେ ଆଜି ହେବ ନାହିଁ ଏବଂ ଆଜିର ଦିନରେ କିଛି ସୁସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉତ୍ତମ ଭୋଜନ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆଜିର ଦିନରେ ମଧ୍ୟ ଆପଣ ସାଙ୍ଗସାଥୀଙ୍କ ସହିତ କିଛି ନା କିଛି ସୁଖଦ ସମୟ ବିତେଇବା ପାଇଁ ଚେଷ୍ଟା କରିବେ ସନ୍ଧ୍ୟା ପରଠାରୁ। ଆଜିର ଦିନରେ ଆପଣ କୌଣସି କ୍ଷେତ୍ରରେ ନିବେଶ ଅଧିକ କରନ୍ତୁ ନାହିଁ ଏବଂ ଆଜିର ଦିନରେ କାହାକୁ ଆପଣ ପ୍ରତିଶ୍ରୁତି ଇତ୍ୟାଦି ଦିଅନ୍ତୁ ନାହିଁ। ଦିନଟି ଯେହେତୁ ଆପଣଙ୍କର ସାମାନ୍ୟତମ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ହନୁମାନଙ୍କ ପାଖରେ ସିନ୍ଦୁର ଏବଂ ମନ୍ଦାର ଫୁଲ ଟିକେ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକରୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭମୟ ରହିବ। ଧର୍ମ କାର୍ଯ୍ୟଗୁଡ଼ିକ ଆପଣ ଆଜି କରିବେ। ପିତାଙ୍କ ସହିତ ସମୟ ଗୁଡ଼ିକ ଅଧିକ ଅତିବାହିତ ମଧ୍ୟ କରିବେ। ଆକସ୍ମିକ ଭାବେ କିଛି ରୋଜଗାର ହେବାର ସମ୍ଭାବନା ରହିଛି ଏବଂ ଏଥିସହିତ ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଶରୀର ମଧ୍ୟ ଆପଣଙ୍କର ଆରୋଗ୍ୟ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଖେଳା ବୁଲାରେ ମନ ଦେଲେ ମଧ୍ୟ ପାଠପଢ଼ାରେ ମଧ୍ୟ ସେମାନେ ଆଜି ଭଲ ପ୍ରଦର୍ଶନ କରିବେ। ଲଭ୍ ଲାଇଫ୍ରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଆଜି କରିବାର ମଧ୍ୟ ଯୋଗ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବଜରଙ୍ଗ ବାଣ ଟିକେ ପାଠ କରନ୍ତୁ। ଏଥିସହିତ 3 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ସୁଖମୟ ରହିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୁଦ୍ଧି ଅନେକ ଦିଗରୁ ଲାଗି ରହିବ। ଶାରୀରିକ ପୀଡ଼ା କିଛି ଆପଣ ଭୋଗ କରିପାରନ୍ତି। ଦୂର ସ୍ଥାନକୁ ହଠାତ୍ କିଛି ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛି ହାନି ହେବାର ଯୋଗ ରହିଛି ବା କିଛି ଅପଡାଉନ୍ ହେବାର ଯୋଗ ରହିଛି, ସେଥିପ୍ରତି ଆପଣ ମଧ୍ୟ ଆଜି ଚିନ୍ତା ପ୍ରକଟ କରିବେ। କୌଣସି ନିବେଶ ଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ। ସେୟାର ମାର୍କେଟିଂରେ ସତର୍କତା ରହି ଆପଣ ଆଜି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ, ଆପଣଙ୍କ ପାଇଁ ଦିନଟି ସେତେ ଶୁଭମୟ ରହିବ ନାହିଁ। ଆଜିର ଦିନରେ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ହନୁମାନଙ୍କ ପାଖରେ ଭୋଗ ଲଗାନ୍ତୁ। ସିନ୍ଦୁର ଟିକେ ହନୁମାନଙ୍କ ପାଖରେ ଲଗାନ୍ତୁ। ଏଥିସହିତ ଆପଣ ଚାଳିଶା 3 ଥର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ମଧ୍ୟ ଶୁଭମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ରହିବ। ଆପଣଙ୍କର ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। କାରବାରରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ଜୀବନସାଥୀଙ୍କୁ ନେଇ କିଛି ନୂତନ ଯୋଜନା ମଧ୍ୟ ଆପଣ ଆଜି ପ୍ରସ୍ତୁତ କରିପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ହେବା ସହିତ ଆପଣଙ୍କୁ ମଧ୍ୟ ବନ୍ଧୁ ଲାଭ ଏବଂ ସାଙ୍ଗ ସୁଖ ମିଳିବାର କିଛି ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ସୁଖପ୍ରଦ ମଧ୍ୟ ରହିବ। ପ୍ରତ୍ୟେକ ଦିଗରେ ଆପଣ ଯୋଜନାବଦ୍ଧ ହୋଇ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଜିର ଦିନରେ ମଧ୍ୟ ଆପଣ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନେବାର ଯୋଗ ଗୁଡ଼ିକ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଅଧିକରୁ ଅଧିକ ଟିକେ ଜପ କରନ୍ତୁ। ଶିବଙ୍କ ପାଖରେ କ୍ଷୀରରେ ଆପଣ ଅଭିଷେକ କରାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବିବାଦରୁ ଆପଣ ଆଜି ମୁକ୍ତି ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲରେ କଟିଯିବ ଏବଂ ଆଜିର ଦିନରେ ଋଣ ମୁକ୍ତ ହେବାର କିଛି ସମ୍ଭାବନା ମଧ୍ୟ ରହିଛି। ଆଜିର ଦିନରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି। ଆଜିର ଦିନରେ ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର ଏବଂ ରାଜନୀତି କ୍ଷେତ୍ରରୁ କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆଜିର ଦିନରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲରେ କଟିବ ଏବଂ ଆଜିର ଦିନରେ ଆର୍ଥିକ ସ୍ଥିତି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଆଜିର ଦିନରେ ଶିବଙ୍କ ପାଖରେ କ୍ଷୀରରେ ଟିକେ ଅଭିଷେକ କରାଇ ଦିଅନ୍ତୁ। ଓଁ ନମ ଶିବାୟ ଏ ମନ୍ତ୍ରକୁ ଜପ କରିବା ସହିତ ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣ ଆଜି ଯୋଜନା ପ୍ରସ୍ତୁତ କରିବେ। ସନ୍ତାନକୁ ନେଇ ସାମାନ୍ୟତମ ଚିନ୍ତିତ ହୋଇପାରନ୍ତି। ପେଟଜନିତ ସମସ୍ୟା କିଛି ବୃଦ୍ଧି ହେଲେ ମଧ୍ୟ ଆପଣ ଆଜି ଖାଦ୍ୟପେୟକୁ ଅଧିକ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଜିର ଦିନରେ ଭାଗ୍ୟ ଭରସାରେ ନ ବସି ଆପଣ ପ୍ରତ୍ୟେକଟି କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ଭଲରେ କଟିବ। ଆପଣ ଆଜି ପିତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଆଜି କିଛି ଲିପ୍ତ ହେବାର ଯୋଗ ରହିଛି। ଆଜିର ଦିନରେ ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ। ଆକସ୍ମିକ ରୋଜଗାର କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଶିବଙ୍କ ପାଖରେ କ୍ଷୀରରେ ଟିକେ ଅଭିଷେକ କରାନ୍ତୁ, ବଜରଙ୍ଗ ବାଣ ଟିକେ ପାଠ କରନ୍ତୁ ଏବଂ ଏଥିସହିତ ଗ୍ରହ ବିପ୍ରଙ୍କୁ ଆପଣ କ୍ଷୀର ସହିତ ଅରୁଆ ଚାଉଳ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କ'ଣ ରହିଛି ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ରହୁଛି। ଦିନଟି ବାଧା ପ୍ରତିବନ୍ଧକ କିଛି ନା କିଛି ଦିଗରେ ଉପୁଜିପାରେ। ମାନସିକ ଭାବେ କିଛି ଅଶାନ୍ତି ଉପୁଜିବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଅଧିକ ରହିବ। ଘର ପରିବାରରେ ବିଭିନ୍ନ ସମସ୍ୟା ଆସିପାରେ ବା ଆପଣ ନିଜ କାର୍ଯ୍ୟରେ ଅଧିକ ବ୍ୟସ୍ତତାରେ ଆଜି ରହିବେ। କିନ୍ତୁ କିଛି କିଛି ଦିଗରେ ଆପଣ ମଧ୍ୟ ନିଜ ସାଙ୍ଗସାଥୀଙ୍କ ସହିତ ସମୟ ଗୁଡ଼ିକ ଅଧିକ ବିତେଇବା ପାଇଁ ଚେଷ୍ଟା କରିବେ। ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ବିବାଦରେ କୌଣସି ପଡ଼ିଯାଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବେ। କାହା କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟତମ ରହିବ। ଆର୍ଥିକ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବ। ଲଭ୍ ଲାଇଫ୍ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶିବଙ୍କ ପାଖରେ କ୍ଷୀରରେ ଅଭିଷେକ କରାନ୍ତୁ, ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କାରବାରରେ ଉନ୍ନତି କିଛି ହେବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ଆପଣଙ୍କର ରହିବ। ଭାଇ ଭଉଣୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଫୋନ୍ ଏବଂ ଇଣ୍ଟରନେଟ୍ରେ ଆପଣ ଆଜି ଅଧିକ ସମୟ ଗୁଡ଼ିକ ଅତିବାହିତ କରିବେ। ଧର୍ମ କାର୍ଯ୍ୟ କିଛି କରିବାର ଯୋଗ ରହିଛି ଏବଂ ଆଜିର ଦିନରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଜୀବନସାଥୀଙ୍କୁ ନେଇ ସୁଖଦ ସମୟ ଗୁଡ଼ିକ ମଧ୍ୟ ଆପଣ ଆଜି ଅତିବାହିତ କରିବେ। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ମଧ୍ୟ ଆଜି ବିତେଇବା ପାଇଁ ଆପଣ ଚେଷ୍ଟା କରିବେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ବଜରଙ୍ଗ ବାଣ ଟିକେ ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରିବା ସହିତ ଫଳ ଭୋଗ ହନୁମାନଙ୍କ ପାଖରେ ଲଗାନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।